ଓଡ଼ିଶାର ଐତିହାସିକ କୀର୍ତ୍ତିରାଜିମାନଙ୍କ ଭିତରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ଅନ୍ୟତମ। ଅଷ୍ଟାଦଶ ଶତାବ୍ଦୀରେ ମରାଠା ଶାସନ କାଳରେ ଏହି ମନ୍ଦିର ତିଆରି ହୋଇଥିଲା ବୋଲି ଅନୁମାନ କରାଯାଏ ଏବଂ ନାଗପୁରର ରଘୁଜୀ ଭୋସଲେ ନାମକ ମରାଠା ଶାସକ ଏହାକୁ ଗଢ଼ିଥିଲେ ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁସାରେ ପ୍ରଥମେ ମହାପ୍ରଭୁ ଭଗବାନପୁର ଗ୍ରାମସ୍ଥିତ ତୁଳସୀ ବଗିଚାରେ ଏକ ଉଇହୁଙ୍କା ମଧ୍ୟରେ ଅବସ୍ଥାନ କରୁଥିଲେ। ପ୍ରତିଦିନ ଗୋପାଳ ସିଦ୍ଧ ଦାସ ନିଜର ଗାଈ ଚରାଇବାକୁ ସେହି ସ୍ଥାନକୁ ଯାଉଥିଲେ। ସିଦ୍ଧ ଦାସ ଦେଖିବାକୁ ପାଇଲେ ଯେ ଗାଈଟି ନିୟମିତ ଭାବରେ ହୁଙ୍କା ଉପରେ କ୍ଷୀର ଢାଳୁଛି। ଏହାପରେ ସିଦ୍ଧ ସେହି ହୁଙ୍କାକୁ ଏକ ଖଣତିରେ ସେହି ସ୍ଥାନକୁ ଖୋଳିବା ପରେ ମହାପ୍ରଭୁ ଆବିର୍ଭୂତ ହୋଇଥିଲେ। ଏହି ଖଣତି ବାଜି ମହାପ୍ରଭୁଙ୍କ ଶରୀରରେ କ୍ଷତ ସୃଷ୍ଟି ହୋଇଥିବା ନେଇ କୁହାଯାଏ।
ବଳଦେବଜୀ ହେଉଛନ୍ତି ବଡ଼ ଠାକୁର, ଯେଉଁଟା ବଡ଼ ଆଉ ଶବ୍ଦ କେହି ପାଇନାହାନ୍ତି, କାହିଁକିନା ସେ ଜଗନ୍ନାଥଙ୍କ ଚାହିଁ ବଡ଼ ବଡ଼ ଭାଇ, ସେଥିପାଇଁ ତାଙ୍କୁ ବଡ଼ ଠାକୁର କୁହାଯାଏ। ସେ ବଡ଼ ଠାକୁର ଆଗରେ ଗଲେ ଜଗନ୍ନାଥ ପଛରେ ଚାଲନ୍ତି। ଆଉ ଜଗନ୍ନାଥଙ୍କର ରକ୍ଷକ ହେଉଛନ୍ତି ବଳଦେବ ଠାକୁର। ସିଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ତୁଳସୀ କ୍ଷେତ୍ର। ସିଏ ହେଉଛନ୍ତି ଦାରୁ ବିଗ୍ରହ, ଇଏ ହେଉଛନ୍ତି ମଣି ବିଗ୍ରହ। ଇଏ ତଳୁ ବାହାରିଛନ୍ତି, ପାତାଳରୁ ବାହାରିଛନ୍ତି।
ଏହି ମନ୍ଦିର 2 ଏକର 6 ଡେସିମିଲ ଜାଗାରେ ରହିଛି। ମନ୍ଦିରର ଏହି ଜାଗାରେ ଗୋଟିଏ ପଟେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରହିଥିବା ବେଳେ ଅନ୍ୟପଟେ ଉଦ୍ୟାନ ରହିଛି ଏବଂ ମନ୍ଦିରର ପାଚେରୀ 14 ଫୁଟ ଉଚ୍ଚ। ଶ୍ରୀ ବଳଦେବଜୀଉଙ୍କର ପୀଠସ୍ଥଳୀ ଭାବେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଉତ୍କଳର କ୍ଷେତ୍ରମାନଙ୍କ ମଧ୍ୟରେ ପ୍ରସିଦ୍ଧି ଲାଭ କରିଛି। ଏହି କ୍ଷେତ୍ର ଓଡ଼ିଶାର ସମସ୍ତ କ୍ଷେତ୍ରମାନଙ୍କଠାରୁ ପ୍ରାଚୀନ ବୋଲି ଜାଣିବାକୁ ମିଳେ।
ଦୁର୍ଭ୍ୟଂ ଶୋଭିତହଳଂ ସମୁସଳଂ କାଦମ୍ବରୀଂ ଚଞ୍ଚଳଂ ରତ୍ନାଢ୍ୟାବରକୁଣ୍ଡଳଂ ଭୁଜବଳେ ଆକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଣ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ବଳଦେବ ମହାପ୍ରଭୁ ଏଠି କେଉଁ କାଳରୁ ଅଧିଷ୍ଠାତ୍ରୀ ଦେବତା, ନିଜେ ସ୍ୱୟଂ ଭଗବାନ। ତାଙ୍କୁ ଯିଏ ଚିହ୍ନି ପାରିଛି, ତାଙ୍କ ପ୍ରତି ଯାହାର ଭକ୍ତି ଅଛି, ସିଏ ମାନେ ସବୁ ପ୍ରକାର ଭବବନ୍ଧନରୁ ସେ ତ୍ରାହି ହେଇଯିବ। ଏ ବିଶ୍ୱାସ ଯଦି ଆମମାନଙ୍କ ଯାହାର ଅଛି, ସିଏ ତାଙ୍କ ପାଖକୁ ଆସୁଛି ଏବଂ ତାଙ୍କର କରୁଣା ପାଉଛି, ଏଇଟା ନିଶ୍ଚିତ। ଆଉ ଆମେ ଦେଖିବା, ସମସ୍ତଙ୍କର ତ ଭାବ ସମାନ ନାହିଁ। ସେ ଭାବର ଠାକୁର, ଯିଏ ଯେପରି ଭାବ ଲଗେଇ ପାରିଲା ତା ପାଖରେ, ସିଏ ସେ ପ୍ରକାର ଫଳ ସେ ପାଇବ, ପାଉଛନ୍ତି ମଧ୍ୟ।
2 ଏକର 6 ଡେସିମିଲ ପରିମିତ ଭୂମି ଉପରେ ଅବସ୍ଥିତ ଏହି ମନ୍ଦିର। ମନ୍ଦିର ବେଢ଼ା ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗରେ ମନ୍ଦିର ସମୂହ ଓ ଅନ୍ୟ ଭାଗରେ ଶ୍ରୀଜୀଉଙ୍କ ପୁଷ୍ପ ଉଦ୍ୟାନ। ବେଢ଼ା ଚାରିପାଖରେ ବୁଲିଥିବା ପ୍ରାଚୀର ଉଚ୍ଚତା 14 ଫୁଟ। ପ୍ରଥମ ବେଢ଼ା ମଧ୍ୟରେ ଚାରିଗୋଟି ବୃହତ୍ ମନ୍ଦିର ଅବସ୍ଥିତ। ବଡ଼ ଦେଉଳ ବା ଶ୍ରୀମନ୍ଦିର, ମଝି ମନ୍ଦିର ବା ଭୋଗମଣ୍ଡପ, ଜଗମୋହନ ବା ନାଟ୍ୟ ମନ୍ଦିର, ବାଟ ମନ୍ଦିର ବା ମୁଖଶାଳା। ସମ୍ମୁଖରେ 40 ଫୁଟ ଉଚ୍ଚ 4 ଫୁଟ ଗୋଲେଇର ବିରାଟ ଏକ ଅରୁଣ ସ୍ତମ୍ଭ ରହିଛି। ମୁଖ୍ୟ ବଡ଼ ଦେଉଳର ଉଚ୍ଚତା 75 ଫୁଟ, ଲମ୍ବା ଓ ଚଉଡ଼ା 40 ଫୁଟ। ମନ୍ଦିର ମଧ୍ୟସ୍ଥ ରତ୍ନ ସିଂହାସନ ଉପରେ ପ୍ରଭୁ ବଳଦେବ, ଜଗନ୍ନାଥ ଓ ମା ସୁଭଦ୍ରା ବିରାଜମାନ ହୋଇଛନ୍ତି। ମହାପ୍ରଭୁଙ୍କ ସହିତ ଚଳନ୍ତି ପ୍ରତିମା ଗୋବିନ୍ଦଜୀଉ, ମହାଲକ୍ଷ୍ମୀ, ସୁଦର୍ଶନ, ବାଳଗୋପାଳ ଓ ବୃହତ୍ ଶାଳଗ୍ରାମ ମଧ୍ୟ ପୂଜା ପାଇଥାନ୍ତି। ମନ୍ଦିରର ଚୂଡ଼ାରେ ରାମାନନ୍ଦୀ ଚିତା ବ୍ରହ୍ମ ନୀଳଚକ୍ର ରହିଛି ଓ ଏହାର ଶୀର୍ଷରେ ନୀଳଚକ୍ର ବାନା ଉଡ଼ୁଛି। ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ ଦୁଇ ପାଖରେ ଗଜକୁ ସିଂହ ମାଡ଼ି ବସିଥିବାର ଦୁଇ ବିଶାଳ ମୂର୍ତ୍ତି ରହିଛି। ଏହାପରେ ସାତଟି ପବିତ୍ର ପାହାଚକୁ ଅତିକ୍ରମ କଲେ ମୁଖଶାଳାକୁ ପ୍ରବେଶ କରିହୁଏ।
ମୁଁ ପ୍ରତ୍ୟେକ ଦିନ ବଳଦେବଙ୍କର ଦର୍ଶନ କରିବାକୁ ଆସେ। ବାଲ୍ୟକାଳରେ ମୁଁ ପ୍ରାୟ ସକାଳ ଓଳି ଆସୁଥିଲି, କିନ୍ତୁ ସକାଳ ଓଳି ବର୍ତ୍ତମାନ ଆସିବା ପାରୁନାହିଁ, ଏଇ ସନ୍ଧ୍ୟାରେ ଆସେ। ବର୍ଷ ସାରା ବଳଦେବଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆମକୁ ଆକୃଷ୍ଟ କରିଛି। ପ୍ରଭୁ ବଳଦେବ ସଖୀବଟରୁ ଆସି ଏଠାରେ ଅବସ୍ଥାପିତ ହୋଇଛନ୍ତି। କୁଜଙ୍ଗ ରାଜା ତାଙ୍କୁ ସଖୀବଟରୁ ନେଇଯାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍ୱପ୍ନାଦେଶ କରାଇ ଏଇଠାରେ ମନ୍ଦିର ଗଢ଼ାଇ ଏଠି ଅଛନ୍ତି। ପ୍ରଭୁ ବଳଦେବ ମହାପ୍ରଭୁ ଯେତେବେଳେ ଲଳିତଗିରିରୁ କନ୍ଦରାସୁରକୁ ନିଧନ କରିବା ପାଇଁ ଗୋଡ଼େଇ ଗୋଡ଼େଇ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ, ଏବଂ ତାଙ୍କୁ ବଧ କରିବା ପରେ ତାଙ୍କର ଶିରକୁ ପକାଇଲେ ଅସୁରେଶ୍ୱର, ଗଣ୍ଡି ପକାଇଲେ ବଳଗଣ୍ଡି ଏବଂ ତାଙ୍କର ଅଂଶବିଶେଷ ବିଭିନ୍ନ ଜାଗାରେ ପଡ଼ି ତା ଆଜି ନାମକରଣ ହୋଇଛି।
ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯିଏ ଯେଉଁ ରୂପରେ ଡାକେ, ସେ ତାଙ୍କୁ ସେହି ରୂପରେ ଦେଖାଦିଅନ୍ତି। ତେବେ ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ ପାଇଁ ମନ୍ଦିରକୁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳେ ଏବଂ ସକାଳୁ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ଭୋଗ ଲାଗିବା ସହ ନୀତିକାନ୍ତି କରାଯାଏ।
ଆଜ୍ଞା, ସିଦ୍ଧ ବଳଦେବ ହେଉଛନ୍ତି ଭାବର ଠାକୁର। ଆପଣ ଯେଉଁ ଭାବରେ ତାଙ୍କୁ ଡାକିବେ, ସେ ସେଇ ଭାବରେ ଠିଆ ହେବେ। ଆଉ ସେ ତ ତାଙ୍କ ନିଜ ଇଚ୍ଛାରେ ଇଚ୍ଛା ପୂର୍ବକ ଆମ ଦୁଃଖ ହରଣ କରୁଛନ୍ତି। ଏବେ ଗୋଟେ ଦିନର କଥା ହେଉଛି, ମୁଁ ସବୁଦିନ ଆସେ ପ୍ରଭୁଙ୍କ ଦର୍ଶନ କରିବାକୁ, ବଡ଼ ସିଂହାରେ ବସି ଦର୍ଶନ କରିଯାଏ। ଦିନେ ମୁଁ ଭିତରେ ବସିଛି, ବେଢ଼ା ଭିତରେ ବସିଛି, ମୋତେ ପ୍ରବଳ ଶୋଷ ହେଲା, ମୁଣ୍ଡଟା କ'ଣ ହେଲା, ମୁଁ ପାଣି ପାଖକୁ ଯାଇପାରିଲିନି। ମୁଁ ସେଇଠୁ ବସିଛି, ହଠାତ୍ ଜଣେ ନନା ଆସି ଦେଉଛନ୍ତି, କେତେବେଳେ ଆସିବ, ତମ ମୁହଁଟା କେମିତି ଦେଖାହେଉଛି, ଶୋଷ ବୋଧେ ଲାଗିଲାଣି, ନିଅ ମୁଁ ତୁମ ପାଇଁ ଠାକୁରଙ୍କର ବର୍ତ୍ତମାନ ଯେଉଁଟା ପଣା, ପୁରା ବର୍ତ୍ତମାନ ଠାକୁରଙ୍କର ପଣା ପଖାଳ ନୀତି ଚାଲିଛି, ସେ ପଣା ଆଣିକି ଦେଉଛନ୍ତି, ନା ନିଅ ତୁମକୁ ଶୋଷ ଲାଗିଲାଣି। ଆଉ ମୁଁ ସେଇଟା କିନା ମୁଁ ସେ ନନା ଏପର୍ଯ୍ୟନ୍ତ ସେ ନନାକୁ ବି ପାଉନି, ସେ ନନା କିଏ, ମୁଁ ସବୁଦିନ ସେ ନନାକୁ ଦେଖିବାକୁ ପାଉନି। ଆଉ ସେ ନନା କିଏ, ସେ ସିଦ୍ଧ ବଳଦେବ ସେ ଭଗବାନ ଜାଣନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।